ପୁଅ କହିଛି, ନିଜେ କହୁଛି ଯେ ମୋ ପୁଅ କହିଲା, 12ଟା ରାତିରେ ଖବର ଆଇଲା ଯେ ଦିଲୀପ ନିଜେ କହୁଛି ଯେ ମୁଁ ମାଉଁ ସାମନ୍ତରାୟ, ମୁଁ ଦିଲୀପ ମୋର ଡାକନା, ମୋ ବଙ୍ଗ ଅହଲ୍ୟା ସାମନ୍ତରାୟ ମୁଁ, ଆଉ ମୋ ମା ହେଉଛି ଅହଲ୍ୟା ସାମନ୍ତରାୟ, ମୁଁ ବଞ୍ଚିଛି, ଆଉ ସିଏ ମୋର, ମୁଁ ମଲ୍ଲିକ ନୁହଁ।
ଭୁବନେଶ୍ୱର ହାଇଟେକ୍ ମେଡିକାଲ କଲେଜ and ହସ୍ପିଟାଲରେ ବିସ୍ଫୋରଣ ଘଟଣାରେ ଆସିଛି ବଡ଼ ଟ୍ୱିଷ୍ଟ। ଏସି କମ୍ପ୍ରେସର ବିସ୍ଫୋରଣରେ ଜଣେ ମୃତକଙ୍କ ପରିଚୟରେ ସୃଷ୍ଟି ହୋଇଛି ବିରାଟ ଦ୍ୱନ୍ଦ୍ୱ। ମୃତ ଘୋଷିତ ଦିଲୀପ ସାମନ୍ତରାୟ ପ୍ରକୃତରେ ଜୀବିତ କି ନୁହେଁ, ତାକୁ ନେଇ ଦେଖାଦେଇଛି ବଡ଼ ଦ୍ୱନ୍ଦ୍ୱ। କାରଣ ଗତ 30 ତାରିଖରେ ଯେଉଁ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିଲା, ତାଙ୍କ ପରିଚୟ ସେତେବେଳେ ଦିଲୀପ ସାମନ୍ତରାୟ ବୋଲି କୁହାଯାଇଥିଲା। ଦିଲୀପଙ୍କ ପରିବାର ଲୋକେ ଦଗ୍ଧ ମୃତଦେହକୁ ନେଇ ଅନ୍ତିମ ସଂସ୍କାର ମଧ୍ୟ କରିସାରିଛନ୍ତି। ହେଲେ ଚାଞ୍ଚଲ୍ୟକର କଥା ହେଉଛି, ହାଇଟେକ୍ ମେଡିକାଲର ଆଇସିୟୁରେ ଅନ୍ୟ ଜଣେ ଆହତଙ୍କୁ ଜ୍ୟୋତିରଞ୍ଜନ ମଲ୍ଲିକ ବୋଲି ଭାବି ତାଙ୍କର ଚିକିତ୍ସା ଚାଲିଥିଲା। ତେବେ ଗତକାଲି ସେ ଭେଣ୍ଟିଲେଟରରୁ ବାହାରିବା ପରେ ନିଜ ନାଁ ଦିଲୀପ ସାମନ୍ତରାୟ ବୋଲି କହିଛନ୍ତି। ମନସ୍ତତ୍ତ୍ୱବିତ୍ ତାଙ୍କୁ ଦିଲୀପଙ୍କ ସମସ୍ତ ବ୍ୟକ୍ତିଗତ ପ୍ରଶ୍ନ ପଚାରିଥିଲେ ଏବଂ ସେ ସବୁ ଠିକ୍ ଠିକ୍ ଉତ୍ତର ଦେଇଥିଲେ। ଏନେଇ ହାଇଟେକ୍ ମେଡିକାଲ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ଦି ଫ୍ୟାମିଲିକୁ ଡାକିଲୁ, ଉଭୟରେ ଦି ଫ୍ୟାମିଲିକୁ ଡାକିଲୁ, କାହିଁକି ଯଦି ବି ଗୋଟେ କଣ୍ଟ୍ରୋଭର୍ସି ଅଛି ଦୁଇ ଜଣ ସେଇଠି ଠିଆ ହେବାକୁ ପଡ଼ିବ। ସୋ ଏଭ୍ରି ଡିଟେଲ୍ ଯେଉଁଟା ଆମକୁ ପଚରା ହେଲା, ସେ ଦିଲୀପ ସାମନ୍ତରାୟ ଡିଟେଲ୍ ଦେଲା, ଇନକ୍ଲୁଡ଼ିଂ କେବେ ବାହା ହେଇଛି, କେଉଁଠି ପାଠ ପଢ଼ିଥିଲା, କେତେ ଭାଇ ଭଉଣୀ, ମା କେଉଁଠି ଅଛନ୍ତି, ବାପା କେଉଁଠି ଅଛନ୍ତି, ତା ଆଡ୍ରେସ୍, ଏଭ୍ରିଥିଙ୍ଗ, ଯେଉଁଟା ଗୋଟେ ସାଙ୍ଗ କି କ୍ଲୋଜେଷ୍ଟ ଫ୍ରେଣ୍ଡ ବି କହିପାରିବନି। ତେବେ ବି ବାପା କହିଲା, ମାନେ ଯେଉଁ ଆମର ଜ୍ୟୋତି ମଲ୍ଲିକ ବାପା ବାର ବାର କହୁଛନ୍ତି କି ତା ଗୋଡ଼ରେ ଗୋଟେ କଳା ଯାଇ ଅଛି ଯେଉଁଟା ମୋ ପୁଅ ଥିଲା, କିନ୍ତୁ ଇଏ ଦିଲୀପ ସାମନ୍ତରାୟ ଭଳିଆ କଥା କହୁଛି। ମାନେ ଗୋଟେ କନଫ୍ୟୁଜନ୍ ଆସିଗଲା। କନଫ୍ୟୁଜନ୍ରେ ବି ମାନେ ଆକ୍ସେପ୍ଟ କଲେନି କି ଏଇଟା ମୋ ପୁଅ ନାହିଁ, ଆଉ ମୋ ପୁଅ ଅଲରେଡ଼ି 3 ଦିନ ଆଗରୁ ଏକ୍ସପାୟାର କରିଯାଇଛି ଆଉ ତାକୁ ଆମେ କ୍ରିମେଟ୍ କରାହେଇଯାଇଛି। ସୋ ଏଇ କନଫ୍ୟୁଜନ୍ ହେଲା। କିନ୍ତୁ ଯଦି ମୋତେ ଆଜ୍ ଏ ଡକ୍ଟର ପଚାରିବେ, ମୁଁ 90% କି 95% ସିଓର କି this is Dilip Samantaray because of the details he told. Rest all DNA analysis କରିବା, ଯଦି ଗୋଟେ ବିବାଦ ଅଛି, there are lot of things which we can prove, but somewhere ଆମକୁ ଗୋଟେ ଡିରେକ୍ସନ୍ ମିଳିଲା କି ଯାହା ସେ ପେସେଣ୍ଟ କହୁଛନ୍ତି, we have to give importance to what he is telling. କାହିଁକି ଗୋଟେ ମଣିଷ ଯେତେବେଳେ କହୁଛି ମୁଁ ଏକ୍ସ, ମୋ ବାପା ନାଁ ଏୟା, ମୋ ମା ନାଁ ଏୟା, ମୋ ସ୍ତ୍ରୀ ଏୟା, ମୁଁ ପାଠ ଏତିକି ପଢ଼ିଛି, ଏବେ ବାହା ହେଇଛି, ଏମିତି ବାହା ହେଇଥିଲି, ଏ ଜାଗାରେ ବାହା ହେଇଥିଲି, ତ ଡିଟେଲ୍ସ ଏତେ କନଫିଡେଣ୍ଟଲି ଜଣେ କହିପାରିବ ନାହିଁ। ସୋ that is what ମୁଁ ଭାବିଲି କି ଯେହେତୁ ସେ ଏଜିଟେଟେଡ୍ ଥିଲେ, ଆଗ୍ରେସିଭ୍ ଥିଲେ, ଏପଟ ସେପଟ କଥା କହୁଥିଲେ, ବଟ୍ ଯେଉଁ ଡିଟେଲ୍ ନିଜ ବିଷୟରେ କହୁଛନ୍ତି, it was little clarity ଆମକୁ ଟିକେ ମିଳିଲା।
ତେବେ ଏସବୁ ଦ୍ୱନ୍ଦ୍ୱ ଭିତରେ ଅତି ଉଦ୍ବେଗଜନକ କଥା ହେଉଛି, ଦିଲୀପ ସାମନ୍ତରାୟଙ୍କ ମୃତ୍ୟୁ ହୋଇଥିବା ଭାବି ତାଙ୍କ ପତ୍ନୀ ସୋନା ସାମନ୍ତରାୟ କିଛିଦିନ ତଳେ ଆତ୍ମହତ୍ୟା କରିସାରିଛନ୍ତି। ଗତ ଡିସେମ୍ବର 29 ତାରିଖରେ ଭୁବନେଶ୍ୱର ପାଣ୍ଡରାସ୍ଥିତ ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲ କ୍ୟାମ୍ପସରେ ଏକ ଆଉଟସୋର୍ସିଂ ଏଜେନ୍ସି ଦ୍ୱାରା ଏସି ମରାମତି ବେଳେ କମ୍ପ୍ରେସର ବିସ୍ଫୋରଣ ଘଟିଥିଲା। ଏଥିରେ ଏଯାବତ୍ 2 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 2 ଜଣ ଆହତ ହୋଇ ଚିକିତ୍ସାଧୀନ ଅଛନ୍ତି। ହାଇଟେକ୍ ମେଡିକାଲ ପକ୍ଷରୁ କୁହାଯାଇଛି ଯେ ବିସ୍ଫୋରଣ ପରେ ଆଉଟସୋର୍ସିଂ ଏଜେନ୍ସିର ଯେଉଁ କର୍ମଚାରୀ ଆହତମାନଙ୍କୁ ଉଦ୍ଧାର କରି ଆଣିଥିଲେ, ସିଏ ହିଁ ସେମାନଙ୍କ ନାଁ ଚିହ୍ନଟ କରିଥିଲେ। ହସ୍ପିଟାଲ ପକ୍ଷରୁ କେବଳ ଚିକିତ୍ସା କରାଯାଇଛି ଏବଂ ସମସ୍ତ ପ୍ରୋଟୋକଲର ଅନୁପାଳନ ହୋଇଛି। ସେପଟେ ଆଉଟସୋର୍ସିଂ କର୍ମଚାରୀଙ୍କ କହିବା କଥା, ସେ କେବଳ ଘଟଣାସ୍ଥଳରେ ଉପସ୍ଥିତ କର୍ମଚାରୀଙ୍କ ନାଁ କହିଥିଲେ, କାହାର ନାଁ କ'ଣ ସେ ଚିହ୍ନଟ କରିନଥିଲେ।
ସମ୍ପର୍କରେ ମୁଁ ଗୋଟେ ମିଟିଂରେ ଆସିଥିଲି।
ମିଟିଂରେ ସେକେଣ୍ଡ ଫ୍ଲୋରରେ ଥିଲି। ସେକେଣ୍ଡ ଫ୍ଲୋରରେ ଥିଲା ଭିତରେ ଗୋଟେ ବହୁତ ଜୋର ଆୱାଜ ଆସିଲା। ଆୱାଜ ଆସିଲା ପରେ ଆମେ ଛାତ ଉପରକୁ ସମସ୍ତେ ଯାଇଥିଲୁ। ଛାତ ଉପରେ ଗଲା ଭିତରେ ଦିଲୀପ ବାବୁ ଯିଏ ଥିଲେ, ଦିଲୀପ ବାବୁ ଏମିତି ଗୋଟେ ଜାଗାରେ ଠିଆ ହେଇଥିଲେ। ଠିଆ ହେବା ଭିତରେ ମୁଁ ତାଙ୍କୁ ରେସ୍କ୍ୟୁ କରିକି ଆଣିକି, ମୋ ସାଙ୍ଗରେ ସେ ଚାଲିକି ବି ଆସିଛନ୍ତି। ମୋତେ ଏଇଟା ବି କହିଛନ୍ତି ଯେ ମୋର ଭୁଲ ହେଇଯାଇଛି। ମୋତେ ରେସ୍କ୍ୟୁ କରିକି ନେଇକି ଆସିଲି। ଏଇଟା ତ ମୁଁ କହିପାରିବିନି ନା, ଏଇଟା ଆମେ ମୋତେ ପଚରା ହେଇଛି ପେସେଣ୍ଟ କେଉଁମାନେ ଅଛନ୍ତି, ଛାତ ଉପରେ କେଉଁମାନେ ଥିଲେ। ଯେ ମୁଁ ଜାଣିଛି ଏଇମାନେ ଏଇମାନେ ଥିଲେ, କିନ୍ତୁ ଜ୍ୟୋତିରଞ୍ଜନ ମଲ୍ଲିକର ନାଁ ମୁଁ ଜାଣିନଥିଲି। ତିନିଟା ଯେଉଁ ପେସେଣ୍ଟ ଥିଲେ, ଏସି କାମ କରୁଥିଲେ, ସେମାନଙ୍କୁ ମୁଁ ଜାଣିଥିଲି।
ଯୋଉ ଚାରିଜଣ ୱାର୍କର୍ସଙ୍କର ଡେଥ୍, ଯୋଉ ଚାରିଜଣ ୱାର୍କର୍ସଙ୍କର ଇଞ୍ଜୁରି ହେଇଥିଲା, କମ୍ପ୍ରେସରର ଯୋଉ ଇନସିଡେଣ୍ଟ ହେଇଥିଲା, ଚାରିଜଣ ଯାକ ଆମ ହସ୍ପିଟାଲର ଷ୍ଟାଫ୍ ନୁହନ୍ତି, ସେମାନେ ଆଉଟସୋର୍ସ ଏଜେନ୍ସିର ଷ୍ଟାଫ୍। ତାଙ୍କର ଆଇଡେଣ୍ଟିଫିକେସନ ବି ଆଉଟସୋର୍ସ ଏଜେନ୍ସିର ଜଣେ ଷ୍ଟାଫ୍ କରିଥିଲେ, ଯାହାର ନାଁ ହେଲା ବାଦଲ ସାହୁ। ସିଏ ଛାତରୁ ପେସେଣ୍ଟକୁ ନେଇକି ଆସିଛନ୍ତି ଏମର୍ଜେନ୍ସିକୁ, ଏମର୍ଜେନ୍ସିର ଆଇଡେଣ୍ଟିଫିକେସନ ଦେଇଛନ୍ତି କି ଇଏ ଅମୁକ ଲୋକ, ଇଏ ଅମୁକ ଲୋକ କରିକି ଚାରି ଜଣଙ୍କର ଆଇଡେଣ୍ଟିଫିକେସନ ଦେଇଛନ୍ତି। ଆଉ ଆମ ଫୋକସ୍ ଥିଲା ଟ୍ରିଟମେଣ୍ଟ, ତ ଆମେ ଟ୍ରିଟମେଣ୍ଟ ଇମିଡିଏଟଲି ଷ୍ଟାର୍ଟ କରିଦେଇଥିଲୁ। ସେ this is the process.
ଏବେ ଭେଣ୍ଟିଲେଟରରୁ ବାହାରିଥିବା ବ୍ୟକ୍ତି ପ୍ରକୃତରେ ଦିଲୀପ ନା ଜ୍ୟୋତିରଞ୍ଜନ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି ବୋଲି କହିଛନ୍ତି ହାଇଟେକ୍ ସିଇଓ। କାରଣ ନିଜକୁ ଦିଲୀପ ବୋଲି କହୁଥିବା ବ୍ୟକ୍ତିଙ୍କୁ ଜ୍ୟୋତିରଞ୍ଜନଙ୍କ ବାପା ଏବେ ମଧ୍ୟ ନିଜ ପୁଅ ବୋଲି ଦାବି କରୁଥିବା ସୂଚନା ମିଳିଛି। ସେପଟେ ସେହି ବ୍ୟକ୍ତିଙ୍କୁ ଦିଲୀପଙ୍କ ପରିବାର ଲୋକେ ଦିଲୀପ ବୋଲି ମଧ୍ୟ ଦାବି କରୁଛନ୍ତି। ତେବେ ଏନେଇ ପୁଲିସର ଯଦିଓ କୌଣସି ପ୍ରତିକ୍ରିୟା ମିଳିନି, କିନ୍ତୁ ପୋଲିସ ଏହି ଘଟଣାରେ ତଦନ୍ତ କରୁଥିବା କହିଛନ୍ତି ହାଇଟେକ୍ ହସ୍ପିଟାଲର CEO। Bureau report, Odisha reporter.